ଲକଡାଉନ ବେଳେ ଆପଣ ଘରକୁ ଫେରିଛନ୍ତି କି? ଯଦି ହଁ, ତେବେ ଏହି ବଡ଼ ଯୋଜନାର ଲାଭ ପାଇବେ ଆପଣ। ଘରକୁ ଫେରିଥିବା ଶ୍ରମିକମାନଙ୍କ ପାଇଁ ଏମିତି ବଡ଼ ଯୋଜନା କରିଛନ୍ତି ମୋଦି ସରକାର। ଏମିତିକି ଦେଶର 6ଟି ରାଜ୍ୟ ମଧ୍ୟରୁ 116ଟି ଜିଲ୍ଲାକୁ ଚିହ୍ନଟ କରିଛନ୍ତି କେନ୍ଦ୍ର ସରକାର, ଯେଉଁଠାରେ ଲକଡାଉନ ସମୟରେ ସବୁଠାରୁ ଅଧିକ ପ୍ରବାସୀ ଶ୍ରମିକ ଘରକୁ ଫେରିଛନ୍ତି। ବର୍ତ୍ତମାନ ସରକାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅନୁସାରେ ଜୀବିକା ହରାଇ ନିଜ ଗାଁକୁ ଫେରିଥିବା କୋଟି କୋଟି ଶ୍ରମିକମାନଙ୍କୁ ପୁନର୍ବାସ ଏବଂ ରୋଜଗାର ପାଇଁ ଏକ ଯୋଜନା ପ୍ରସ୍ତୁତ ହୋଇଛି। ଏବେ କେନ୍ଦ୍ର ସରକାର ଦେଶର ଏହି 116ଟି ଜିଲ୍ଲାରେ ସୋସିଆଲ ୱେଲଫେୟାର ଏବଂ ଡାଇରେକ୍ଟ ବେନିଫିଟ୍ ସ୍କିମ୍କୁ ଦ୍ରୁତ ଗତିରେ ମିଶନ ଢାଞ୍ଚାରେ ଚଳାଇବେ। ଘରକୁ ଫେରିଥିବା ପ୍ରବାସୀଙ୍କୁ ଆଜୀବନ ରୋଜଗାର, କୌଶଳ ବିକାଶ ଏବଂ ଗରିବ କଲ୍ୟାଣ ସୁବିଧାର ଲାଭ କିଭଳି ସୁନିଶ୍ଚିତ କରାଯାଇପାରିବ, ଏହା ମୁଖ୍ୟ ଉଦ୍ଦେଶ୍ୟ। ଚିହ୍ନଟ ଜିଲ୍ଲାମାନଙ୍କରେ ମନରେଗା, ସ୍କିଲ୍ ଇଣ୍ଡିଆ, ଜନଧନ ଯୋଜନା, କିଷାନ କଲ୍ୟାଣ, ଖାଦ୍ୟ ସୁରକ୍ଷା ଯୋଜନା, ପିଏମ୍ ଆବାସ ଯୋଜନା ଏବଂ ଅନ୍ୟ କେନ୍ଦ୍ରୀୟ ଯୋଜନାମାନ ଅନୁସାରେ କାମ କରାଯିବ। ପ୍ରବାସୀ ଶ୍ରମିକଙ୍କୁ ଖୁବ୍ ଶୀଘ୍ର ରୋଜଗାର, ଜୀବିକା, କୌଶଳ ବିକାଶ ଓ ଗରିବ କଲ୍ୟାଣ ଯୋଜନାର ସୁବିଧା ମିଳୁ, ଏହା ଚାହୁଁଛନ୍ତି ସରକାର। ଚିହ୍ନଟ 116ଟି ଜିଲ୍ଲାରେ ନିକଟରେ ଘୋଷଣା ହୋଇଥିବା ଆତ୍ମନିର୍ଭର ଭାରତ ଅଭିଯାନ ଅନୁସାରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ କେନ୍ଦ୍ରୀୟ ଯୋଜନାକୁ ସୁଚାରୁ ରୂପେ ଆରମ୍ଭ କରାଯିବ। 2 ସପ୍ତାହ ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତାବ ପ୍ରସ୍ତୁତ କରି ପିଏମ୍ଓକୁ ପଠାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ଚୟନ ହୋଇଥିବା 116 ଜିଲ୍ଲା ମଧ୍ୟରୁ ସବୁଠାରୁ ଅଧିକ ବିହାରର ଜିଲ୍ଲା ରହିଛି। ବିହାରର 32ଟି ଜିଲ୍ଲା ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଉତ୍ତରପ୍ରଦେଶର 31 ଜିଲ୍ଲା, ମଧ୍ୟପ୍ରଦେଶର 24 ଜିଲ୍ଲା, ରାଜସ୍ଥାନର 22, ଝାଡ଼ଖଣ୍ଡର 3 ଓ ଓଡ଼ିଶାର 4ଟି ଜିଲ୍ଲା ରହିଛି। ଲକଡାଉନ ସମୟରେ ସବୁଠାରୁ ଅଧିକ ପ୍ରବାସୀ ଶ୍ରମିକ ଘରକୁ ଫେରିଛନ୍ତି। ମୋଦି ସରକାର ଏହି ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ପ୍ଲାନ୍ରେ ନିଜ ଗାଁକୁ ଫେରିଥିବା କୋଟି କୋଟି ପ୍ରବାସୀ ଶ୍ରମିକଙ୍କୁ ପୁନର୍ବାସ ଓ ରୋଜଗାର ଯୋଗାଇବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।